ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କର ଉମରକୋଟ ସ୍ଥିତ ବାସଭବନରେ ଗତକାଲି 6 ଘଣ୍ଟିଆ ସମୟରେ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଉମରକୋଟ ଏବଂ ରାଇଘର ବ୍ଲକ ଅଞ୍ଚଳର 126 ଜଣ କର୍ମୀ ଏବଂ କର୍ମକର୍ତ୍ତା ଅନ୍ୟ ଦଳ ଛାଡ଼ି ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ନବରଙ୍ଗପୁର ସାଂସଦ ତଥା ଜିଲ୍ଲା ବିଜେଡିର ସଭାପତି ରମେଶ ଚନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ସାଂସଦ ଶ୍ରୀ ମାଝୀ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସହ ବିଜୁ ଜନତା ଦଳର ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ପୌରପରିଷଦ ନଗରପାଳ ଝାଡ଼େଶ୍ୱର ମହାନ୍ତି, ବରିଷ୍ଠ ନେତା କାଲୁ ପଣ୍ଡା, ପୌରପରିଷଦର ସଭାପତି କୈଳାସ ନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସ, ବରିଷ୍ଠ ନେତା ସୁଖଦେବ ଗଣ୍ଡ, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଏବଂ ମିଡିଆ କୋଅର୍ଡିନେଟର ଲଳିତ ସେଠୀ, ବରିଷ୍ଠ ନେତା ଯତୀନ୍ଦ୍ରନାଥ ଗଣ୍ଡ, ବରିଷ୍ଠ ବିଜେଡି ନେତା ବିକେ ସାହୁ, ମନୋହର ମହାନ୍ତି, ଯୁବ ନେତା ଗୁରୁପ୍ରସାଦ ଝଙ୍କାର, ପ୍ରଣବ ଭୂୟାଁ, ବାପି ସିଲ୍, ଉମରକୋଟ ମିଡିଆ ସେଲ୍ର ଶଙ୍କର ତୁରୁକ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଉ ଆମର ବରିଷ୍ଠ ନେତା ଆଉ ଜଣେ ଯିଏ ଆମ ଗଣରେ ଅଛନ୍ତି, ଆଜି ସମ୍ମାନିତ ଅତିଥି କରିବେ ସୁମନ ଆଜ୍ଞା, ତାଙ୍କୁ ଆମେ ସ୍ୱାଗତ କରିବୁ। ମଧ୍ୟ ଆମେ ସ୍ୱାଗତ କରିବୁ ମୁନା ପାତ୍ରକୁ। ଆମ ଗଣରେ ଅଛନ୍ତି ସନୁ ବାବୁ, ସିଏ ମଧ୍ୟ ଆମ ବିଜୁ ଜନତା ଦଳର ଜଣେ। ଦୁନିଆରେ ଯେତେବେଳେ ଆମେ ବସିଲୁ, ଆଲୋଚନା କଲୁ, ଭାଇମାନେ ବୋଇଲେ ଆମେ, ମୁଁ ଆସିଲି ଉମରକୋଟରେ ଭେଟ ହେଇଗଲା ଚନ୍ଦନ ଭାଇ ସହିତ ଏବଂ ବାବୁଆ ଭାଇ ସହିତ। ମୁଁ କହିଲି କାଲି ଆମର ମିଶ୍ରଣ, ଆମେ ତମେ 50 ଆଣ। ସେମାନେ କହିଲେ ନାଇଁ, ଆମେ କାଲିକି 50 ଆଣିବୁ। ତ ଆଜି ହଠାତ୍ ଗୋଟେ ପ୍ରୋଗ୍ରାମ କଲୁ, ତାପରେ ମଧ୍ୟ ଭାବରେ ବିଦ୍ୟା ବାବୁଙ୍କର ଶେଷ ରାଜନୀତିର ଶେଷ ସମୟ ପଳେଇ ଆସିଲା। ନିଶ୍ଚିତ ଭାବରେ ଆପଣମାନେ ଖରାପ ଭାବିବେନି, ମୁଁ ଜଣେ ଦୁଇ ଜଣଙ୍କୁ କିଛି ଦୁଇ ପଦ କହିବା ପାଇଁ କହିବି। ତେଣୁ ତାପରେ ଆମେ ମିଶ୍ରଣ ପର୍ବକୁ ଆରମ୍ଭ କରିବୁ। ମୁଁ ପ୍ରଥମ ଅନୁରୋଧ କରିବି ଆମର ବରିଷ୍ଠ ନେତା ଉପେନ୍ଦ୍ର ଭାଇ।
ପାଢ଼ୀ ମହୋଦୟ, ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ବ୍ଲକ ସଭାପତି, ଛାତ୍ର ସଭାପତି ଏବଂ ବିଜୁ ଜନତା ଦଳର ଆସିଥିବା ସମସ୍ତ ସରପଞ୍ଚ, ସମିତି ଏବଂ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆସିଥିବା ସମସ୍ତ କର୍ମକର୍ତ୍ତା, ଏଠି ଯେତେ ମଞ୍ଚସୀନ ଅଛନ୍ତି ସମସ୍ତ ମଞ୍ଚ ପ୍ରାୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇ ସାରିଯାଇଛି। ଆଜି ପୁଣି ଯେ ହଠାତ୍ ରାଇଘର ଉମରକୋଟରୁ ପିଚିଜିପୁର ଆସିଛନ୍ତି ବିଜେପିର ଛାଡ଼ି, ଯୋଉଟାକି ଏବେ ପାଢ଼ୀ ମହୋଦୟ କହୁଥିଲେ, ନିହାତି ଆଗାମୀ ଦିନ ପାଇଁ ବିଜୁ ଜନତା ଦଳର ଯୋଉ ଶକ୍ତି, ଯୋଉ ବଡ଼
ଆଜି 2 ବର୍ଷ ଅପେକ୍ଷା କଲୁ, ବିଜେପି ଆମ ପାଇଁ କିଛି କଲାନି। ଆମେ ଶୁଣୁଛୁ ରମେଶ ଆଜ୍ଞା ସାଂସଦ ହେଇକରି ମଧ୍ୟ ଆମ ବ୍ଲକ ପାଇଁ ତାଙ୍କର ଯେତିକି ଅଛି, ଆମେ ଭାଇ ବି ଥିଲେ, ଆମେ ସେ ବିଶ୍ୱାସରେ ରମେଶ ବାବୁଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହେବୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ବିଶ୍ୱାସ ରଖିକରି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁରୋଧ କରିବି, ଯେହେତୁ ସମୟ କମ୍, ଆମେ ତ ଭାଷଣ କାର୍ଯ୍ୟକ୍ରମ ବେଶୀ କରିବୁ ନାହିଁ, କମ୍ ସମ୍ବୋଧନ ନ କରିକରି।
तो दरकार, तर्जमा कर तो दरकार। अभी कुंदई की बात निकले रही।